ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଇ ପଞ୍ଚାୟତ ଅନ୍ତର୍ଗତ MV 80 ଗ୍ରାମର ତାରା ରାଓ ପ୍ରାୟ 12 ବର୍ଷ ପୂର୍ବେ ଦୁର୍ଘଟଣାରେ ନିଜର ଡାହାଣ ହାତ ହରାଇବା ପରେ ତିନି ପିଲାଙ୍କ ସହ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ କାଟୁଛନ୍ତି। ସୂଚନା ଅନୁଯାୟୀ, ତାରା ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା ବେଳେ ଏକ ଘରୋଇ ମାଲିକଙ୍କ ଠାରେ ସେଣ୍ଟରିଂ କାମ କରୁଥିଲେ। କାମ ସାରି ଘରକୁ ଫେରିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ପଲଟି ଯାଇଥିଲା, ଯାହାଫଳରେ ତାଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଥିଲା। ଏହାପରେ ସେଠାରେ ତାଙ୍କର ଚିକିତ୍ସା ବେଳେ ଜୀବନ ବଞ୍ଚାଇବାକୁ ଡାହାଣ ହାତକୁ କାଟିବାକୁ ପଡ଼ିଥିଲା। ସେବେଠୁ ତାରାଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ବଦଳି ଯାଇଥିଲା।
ବା ମୁଇଁ ତହସିଲଦାର ପାଖରେ ଆସିଛନ୍ତି। ସେ ସାର୍ ଆମକୁ କହିଛନ୍ତି ଯେ ଆଧାର କାର୍ଡ଼ ହେଲା ବା ରେସନ କାର୍ଡ଼ ମିଶା ହେଇଗଲାନି, ଘର ମିଶା ଆମକୁ ସାହାଯ୍ୟ କରିବ କହିଲାନ୍ତି। ଆର୍ ଜମି ମିଶା ଟିକେ ଯେତିକି ଅଛି ବା ଟିକେ ପାଟା ମୋଟା କରିଦେବ, ସାହାଯ୍ୟ କରିଦେବ କହିଲା। ଗୋଟେ ହାତ ଆମକୁ ପ୍ଲାଷ୍ଟର ହାତ ମିଶା ସାହାଯ୍ୟ କରିବ କହିଛନ୍ତି। ତହସିଲଦାର ବାବୁକୁ ଆମେ ଧନ୍ୟବାଦ ଦେଉଛନ୍ତି। ନମସ୍କାର।
ଗୋଟିଏ ହାତରେ ପଥର ବାଡ଼େଇବା ସହ ନାନା କଷ୍ଟ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଏଥିସହ ହାତ କଟା ଯାଇଥିବାରୁ ତାଙ୍କର ଆଧାର କାର୍ଡ ହୋଇପାରୁନଥିବା ଯୋଗୁଁ ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେଲା ପରେ ସହାୟତାର ହାତ ବଢ଼ାଇଛନ୍ତି କାଲିମେଳା ତହସିଲଦାର। ତାରାଙ୍କ ଆଧାର କାର୍ଡ, ପେନସନ ଯୋଗାଇ ଦିଆଯାଇଛି ଏବଂ ଯଥାଶୀଘ୍ର ଏକ କୃତ୍ରିମ ହାତ ଲଗାଯିବ ବୋଲି କାଲିମେଳା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଟି ତାରା ରାଓ MV 80ର ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯିଏ ଆଜକୁ 12 ବର୍ଷ ତଳେ ଗୋଟେ ଦୁର୍ଘଟଣାରେ ନିଜ ହାତ ହରାଇଥିଲେ। ଆମେ ପ୍ରଶାସନ ତରଫରୁ ତାଙ୍କର ଆଧାର କାର୍ଡ଼ର ବ୍ୟବସ୍ଥା ଏବଂ ପେନସନ୍ ବ୍ୟବସ୍ଥା କରାହେଇଛି ଏବଂ ଗୋଟେ ଆର୍ଟିଫିସିଆଲ କୃତ୍ରିମ ହାତର ବି ବ୍ୟବସ୍ଥା କରାଯିବ ଏବଂ ଯାହା ବି ଆମର ଯେଉଁ ସରକାରୀ ସୁବିଧା ସୁଯୋଗ ଅଛି, ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ସେ ଆମ ଅଫିସକୁ ଆସିଥିଲେ, ତହସିଲ ଅଫିସକୁ, ଏବଂ ତାଙ୍କର ସବୁ ଯେତିକି ସମସ୍ୟା ଅଛି ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଏବଂ ଯାହା ବି ଆମର ସରକାରୀ ସୁବିଧା ସୁଯୋଗ ଅଛି ଆମେ ଯୋଗାଇ ଦେବୁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।